ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କମଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଟେକ୍ ଉତ୍କଳକୁ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ପୁଣି ମୁଁ ଆପଣମାନଙ୍କ ପାଇଁ କିଛି ଟେକ୍ ନ୍ୟୁଜ୍ ନେଇକି ଆସିଛି। ତ ଚାଲନ୍ତୁ, ଏ ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆଜିର ନ୍ୟୁଜ୍ ପ୍ରଥମେ ବାହାରିକି ଆସିଛି ଗୁଗୁଲ ମ୍ୟାପ୍କୁ ନେଇକି। ଫ୍ରେଣ୍ଡସ୍, ଏମିତି ବହୁତ ବାର ହୋଇଥିବ ଯେ ଆପଣମାନେ କାର୍ ନେଇକି ମାର୍କେଟ ଯାଇଥିବେ ମାର୍କେଟିଂ କରିବାକୁ, କିନ୍ତୁ ପାର୍କିଂ କରିବାକୁ ସ୍ପେସ୍ ନଥିବ। ତ ଏହି ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବାକୁ ଗୁଗୁଲ ନିଜ ଗୁଗୁଲ ମ୍ୟାପ୍ରେ ଏକ ନ୍ୟୁ ଫିଚର୍ସ ଆଣିବାକୁ ଯାଉଛି। ଏହି ଫିଚର୍ସରେ ଆପଣମାନଙ୍କୁ ଗୁଗୁଲ ମ୍ୟାପ୍ ଦେଖାଇଦେବ ଯେ କେଉଁଠାରେ ପାର୍କିଂ ସ୍ପେସ୍ ଖାଲି ଅଛି, ତ ଆପଣମାନେ ସେଠାରେ ଯାଇକି ପାର୍କିଂ କରିପାରିବେ। ନେକ୍ସଟ ନ୍ୟୁଜ୍ ବାହାରିକି ଆସୁଛି ଜିଓ ମିଟ୍କୁ ନେଇକି। ଆପଣମାନେ ଜାଣିଥିବେ, ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ ନିଜର ଦକ୍ଷତା ସବୁ ଷ୍ଟେଜରେ ଦେଖେଇ ଆସିଛି। ଏବେ ରିଲାଏନ୍ସ ଜିଓ ଏକ ନ୍ୟୁ ଆପ୍କୁ ଲଞ୍ଚ କରିଛି। ଏହି ଆପ୍ର ନାଁ ହେଉଛି ଜିଓ ମିଟ୍। ଏହି ଆପ୍ରେ ଆପଣମାନେ ଏକା ସହ 100 ଜଣଙ୍କ ସାଙ୍ଗରେ ଭିଡ଼ିଓ କନଫରେନ୍ସିଂ ଦ୍ୱାରା କଥା ହେଇପାରିବେ। ଏହି ଆପ୍ଟି ଜୁମ୍ ଆପ୍କୁ ଟକ୍କର ଦେବାକୁ ଯାଉଛି। ନେକ୍ସଟ ନ୍ୟୁଜ୍ ବାହାରିକି ଆସୁଛି ଫାଷ୍ଟ ଇଣ୍ଡିଆନ୍ ସୋସିଆଲ ଆପ୍କୁ ନେଇକି। 59ଟି ଚାଇନିଜ୍ ଆପ୍ ବ୍ୟାନ୍ ହେବା ପରେ ଇଣ୍ଡିଆର ବହୁତ ଆପ୍ ନିଜର ଭଲ ପରଫର୍ମାନ୍ସ ଦେଖାଇ ସାରିଛନ୍ତି। ଏହି ଟାଇମ୍ରେ ଇଣ୍ଡିଆ ତରଫରୁ first social media app launch ହେବାକୁ ଯାଉଛି। ଏହି ଆପ୍ଟି 5 ଜୁଲାଇରେ ଲଞ୍ଚ ହେବ। ଏହି ଆପ୍ର ନାଁ ହେଉଛି ଏଲିମେଣ୍ଟ ଆପ୍। ଏହି ଆପ୍କୁ ଆମ ଦେଶର ଉପରାଷ୍ଟ୍ରପତି 5 ଜୁଲାଇରେ ଲଞ୍ଚ କରିବେ। ନେକ୍ସଟ ନ୍ୟୁଜ୍ ବାହାରିକି ଆସୁଛି ଟିକଟକ୍କୁ ନେଇକି। ଆପଣମାନେ ଜାଣିଥିବେ, ଚାଇନିଜ୍ ଆପ୍ ଟିକଟକ୍କୁ କିଛି ଦିନ ତଳେ ବ୍ୟାନ୍ କରାଯାଇଛି। ଏହି ବ୍ୟାନ୍ ଫଳରେ ଟିକଟକ୍ କମ୍ପାନୀକୁ 45,000 କୋଟି ଟଙ୍କାର ଲସ୍ ହୋଇଛି। ଆପଣମାନେ କୁହନ୍ତୁ, ଏହି ବ୍ୟାନ୍ କରାଯାଇକି ଠିକ୍ ହୋଇଛି ନା ଭୁଲ? ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ନେକ୍ସଟ ନ୍ୟୁଜ୍ ବାହାରିକି ଆସୁଛି Lenovo K11 power mobile ଲଞ୍ଚକୁ ନେଇକି। ବହୁତ ଦିନ ପରେ ଲେନୋଭୋ ତାର ଏକ ମୋବାଇଲ ଲଞ୍ଚ କରିବାକୁ ଯାଉଛି। ଏହି ମୋବାଇଲର ନାଁ ହେଉଛି ଲେନୋଭୋ K11 power. ଏହି ମୋବାଇଲର ସ୍ପେସିଫିକେସନ୍ ମୋଟୋ G8 light ମୋବାଇଲର ସ୍ପେସିଫିକେସନ୍ ସହ ମ୍ୟାଚ୍ କରୁଛି। ଆପଣମାନେ ତ ଜାଣିଥିବେ, ମୋଟୋରୋଲା ଏବଂ ଲେନୋଭୋ କମ୍ପାନୀ ମିଶିକି କାମ କରୁଛନ୍ତି। ତ ନ୍ୟୁ ଫୋନ୍ ନାଁରେ ଲୋକଙ୍କୁ ଠକିବାକୁ ଆସିଗଲେ। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବାସ୍ ଏତିକି। ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ ଓ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।